ଜି ସାର୍ଥକର ନୂଆ ଓଡ଼ିଆ ଫିଲ୍ମ ବନ୍ଦିନୀର ଅଡିଓ ଲୋକାର୍ପିତ। ଜି ସାର୍ଥକ ଫିଲ୍ମସ୍ ସବୁବେଳେ ନୂଆ ଓ ଭିନ୍ନ ଭିନ୍ନ କାହାଣୀରେ ନିର୍ମିତ ଚଳଚ୍ଚିତ୍ର ତାର ଦର୍ଶକଙ୍କୁ ଦେଇ ଆସିଛି। ଚିରାଚରିତ ପ୍ରେମ କାହାଣୀଠାରୁ ଭିନ୍ନ ଏକ ପ୍ରେମ ଓ ପ୍ରତିଶୋଧର ସସ୍ପେନ୍ସ କାହାଣୀକୁ ନେଇ ଏସ୍ପିପି ପ୍ରଡକ୍ସନ ହାଉସ୍ ନିର୍ମାଣ କରିଛି ବନ୍ଦିନୀ, ଯାହାକୁ ଦର୍ଶକମାନେ ଦେଖିପାରିବେ କେବଳ ଜି ସାର୍ଥକରେ ଆସନ୍ତା 19 ତାରିଖ ସନ୍ଧ୍ୟା 6:30ରେ। ଆଜି ଭୁବନେଶ୍ୱର ସ୍ଥିତ ଏକ ତାରକା ହୋଟେଲରେ ଚଳଚ୍ଚିତ୍ର ବନ୍ଦିନୀର ଅଡିଓ ରିଲିଜ୍ ହୋଇଯାଇଛି। ଏହି ଅବସରରେ ଜି ସାର୍ଥକ ବିଜନେସ୍ ହେଡ୍ ପ୍ରତୀକ ସିଂ, ପ୍ରଯୋଜକ କ୍ଷୀରୋଦ ପଟ୍ଟନାୟକ, ନିର୍ଦ୍ଦେଶକ ପିନୁ ନାୟକ, ଅଭିନେତା ମଣ୍ଟୁ, ଅଭିନେତ୍ରୀ ରିୟା, କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ, ଲିପ୍ସା ମହାପାତ୍ର, କାର୍ଯ୍ୟକାରୀ ପ୍ରଯୋଜକ ତନ୍ମୟ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଡକ୍ଟର ଜନ୍ମେଜୟ ପଣ୍ଡାଙ୍କ କାହାଣୀ, କ୍ଷୀରୋଦ ପଟ୍ଟନାୟକଙ୍କ ପ୍ରଯୋଜନା ଓ ପିନୁ ନାୟକଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଚଳଚ୍ଚିତ୍ର ପାଇଁ ନିର୍ମଳ ନାୟକ ଗୀତ ରଚନା କରିଛନ୍ତି ଓ ଅଭିଜିତ ମଜୁମଦାର ଗୀତଗୁଡ଼ିକୁ ସଙ୍ଗୀତରେ ସଜାଇଛନ୍ତି ଏବଂ ଗୀତ ଗାଇଛନ୍ତି ସ୍ୱୟଂ ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ, ଏସ୍ ଜିତୁ, ଲିପ୍ସା ଓ ସସ୍ମିତା ଏବଂ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଦୁଇ ଜଣ ଲୋକପ୍ରିୟ ଅଭିନେତା ମଣ୍ଟୁ ଓ ରିୟା ଦେଙ୍କୁ ଏକାଠି ଏହି ରୋମାଞ୍ଚଭରା ଚଳଚ୍ଚିତ୍ର ବନ୍ଦିନୀରେ ଦେଖିବାକୁ ମିଳିବ। ଏହି ଦୁଇ ଜଣଙ୍କ ଛଡ଼ା ଓଡ଼ିଶାର ଆହୁରି ଅନେକ ଲୋକପ୍ରିୟ କଳାକାରମାନଙ୍କ ମଧ୍ୟରେ ବବି ମିଶ୍ର, ସରୋଜ ଦାସ, ଶୁଭ୍ରାଂଶୁ ନାୟକ, କମେଡିଆନ ଥିନ୍ ଓ ମନୀଷା ରଥ ଏହି ଚଳଚ୍ଚିତ୍ରରେ ନିଜର ଅଭିନୟର ଯାଦୁ ଦେଖାଇବେ।
ନମସ୍କାର, ମୁଁ ସୁଭାଶିଷ ଶର୍ମା। 19 ଫେବୃଆରୀ ସନ୍ଧ୍ୟା 6:30ରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଜି ସାର୍ଥକର ଫିଲ୍ମ ବନ୍ଦିନୀ। ପ୍ରଡ୍ୟୁସ୍ କରୁଛନ୍ତି କ୍ଷୀରୋଦ ପଟ୍ଟନାୟକ, ଡାଇରେକ୍ଟର ଅଛନ୍ତି ପିନୁ ନାୟକ, ଆଉ ମ୍ୟୁଜିକ୍ ଦେଇଛନ୍ତି ସମସ୍ତଙ୍କ ଫେଭରେଟ୍ ଅଭିଜିତ ଦା, ଆଉ ଗାଇଛନ୍ତି ସ୍ୱୟଂ ପାଢ଼ୀ, ଅନ୍ତରା, ଆଉ ରାଇଟର ହେଉଛନ୍ତି ଜନ୍ମେଜୟ ଭାଇ। ବହୁତ ଭଲ ଚରିତ୍ର ମୋର ରହିଛି, ଗୋଟେ ଟିନ୍ ଏଜ୍ର ଲଭ୍ ଷ୍ଟୋରି ଆଉ ଗୋଟେ ମ୍ୟାଚୁର ଲଭ୍ ଷ୍ଟୋରିକୁ ନେଇକି ଏ କାହାଣୀ।
ଆଜି ଆମେ ସମସ୍ତେ ଏକାଠି ହେଇଛୁ ମୋର ଅପକମିଂ ଫିଲ୍ମ ବନ୍ଦିନୀର ପ୍ରେସ୍ ମିଟ୍ରେ ଆଣ୍ଡ ଅଡ଼ିଓ ରିଲିଜ୍ ହେଲା। ସୋ ବହୁତ ହି ଖୁସି ଲାଗୁଛି ଏଭଳିଆ ଗୋଟେ ସୁନ୍ଦର ଫିଲ୍ମର ଗୋଟେ ପାର୍ଟ ହେଇକି ବନ୍ଦିନୀ। ଆଣ୍ଡ ଜି ସାର୍ଥକ ଚ୍ୟାନେଲରେ ଏଇଟା ଟେଲିକାଷ୍ଟ ହେବାକୁ ଯାଉଛି ଏଇ ରବିବାର ଦିନ ସନ୍ଧ୍ୟା 6:30ରେ। ଆପଣମାନେ ସମସ୍ତେ ନିଶ୍ଚୟ ଦେଖନ୍ତୁ। ଆଣ୍ଡ ଏଇ ଯେଉଁ ନୂଆ ଟାଇପ୍ର କ୍ୟାରେକ୍ଟର, ନୂଆ ଟାଇପ୍ର ଗେଟଅପ୍, ନୂଆ ଟାଇପ୍ର ଚରିତ୍ର ଆଣ୍ଡ ବନ୍ଦିନୀ ଫିଲ୍ମରେ ନନ୍ଦିନୀକୁ ମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thanks two Pinu ଭାଇ, ଆମ ଡିରେକ୍ଟର, ଜି ସାର୍ଥକକୁ ବହୁତ ବହୁତ ଧନ୍ୟବାଦ ଏଇଭଳିଆ ଗୋଟେ ସୁନ୍ଦର କାହାଣୀକୁ ନେଇକି ଆପଣମାନଙ୍କ
जैसे कि आप लोग जानते हैं, जी सार्थक इस मार्केट में सबसे ज़्यादा मूवी प्रोड्यूस करते हैं। वैसे ही हम लोग कोशिश करते हैं कि इतने सारे मूवीज़ बनाएंगे, 16-17 मूवीज़ बनाएं इस साल, अगले साल उससे ज़्यादा बनाएंगे। तो अगर ऐसा ही ये प्रयास है तो हम वैरायटी लाने की कोशिश करते हैं कि अलग अलग प्रकार की मूवी, कभी कॉमेडी, कभी साइंस फिक्शन, कभी एक्शन, कभी थ्रिलर, कभी सोशल ड्रामा। तो पिछली बार जो था वो सोशल ड्रामा था, इस बार हम सोचे कि एक ऐसा इमोशनल ड्रामा बनाते हैं जो कि एक ऐसे लड़की की जीवनी की कहानी है जो लड़की गलत रीज़न के कारण जेल में गई है और जेल से निकल के उसको जेल से पेरोल में निकलती है और उसके एक शादी में अटेंड करने के लिए वो निकलती है 2 हफ्ते के लिए, और उसमें उसके साथ क्या क्या होता है। और ऐसा एक पुलिस वाला है जो क्या पहले तो उस पर संदेह करता है, पर उसके बाद वो उसको मदद करता है कैसे उस प्रॉब्लम्स को ओवरकम करने के लिए। आशा करते हैं ऑडियंस को अच्छा लगेगा, देखना ज़रूर, देखिएगा ज़रूर संडे को 6:30 से 9:30 बजे तक। Thank you.
ଏକ ଭିନ୍ନ ସ୍ୱାଦ ଓ ସସ୍ପେନ୍ସ ଚଳଚ୍ଚିତ୍ର, ଯାହା ବିଭିନ୍ନ ରୂପରେ ପ୍ରେମ, ଷଡ଼ଯନ୍ତ୍ର ଏବଂ ପାରିବାରିକ ସମ୍ପର୍କ ଦେଖାଉଥିବା କାହାଣୀଟି ଦର୍ଶକଙ୍କୁ ନିଶ୍ଚୟ ବାନ୍ଧି ରଖିବ ବୋଲି ପ୍ରଯୋଜନା ସଂସ୍ଥା ଜି ସାର୍ଥକ ଚ୍ୟାନେଲ ମୁଖ୍ୟ ପ୍ରତୀକ ସିଲ୍ କହିଛନ୍ତି। କାହାଣୀ ଆରମ୍ଭ ହେଉଛି ଭଉଣୀ ବାହାଘର ପାଇଁ ପାରୋଲରେ ଜେଲରୁ ଆସୁଥିବା ନନ୍ଦିନୀ ଠାରୁ। ହେଲେ ବାହାଘରରେ ନ ପହଞ୍ଚି ସମୟକ୍ରମେ ସେ ପହଞ୍ଚୁଛି ଶୁଭମ ଘରେ ଓ ସେଠାରେ ଏଇ ଦୁଇ ଜଣଙ୍କୁ ଶୁଭମର ପରିବାର ବିବାହ ବନ୍ଧନରେ ବାନ୍ଧିବାକୁ ପୁରା ପ୍ରସ୍ତୁତ ହେଲା ବେଳେ କାହାଣୀ ଆସୁଛି ଏକ ଆକସ୍ମିକ ମୋଡ଼। କାହାଣୀରେ ପ୍ରବେଶ କରୁଛନ୍ତି ଜାସ୍ମିନ୍। ସେ ପ୍ରତିଶୋଧ ନେବାକୁ ନନ୍ଦିନୀର ଅତୀତ ଜୀବନ ବିଷୟରେ ଖୋଜିବା ଆରମ୍ଭ କରେ ଆଉ ଯେଉଁ ତଥ୍ୟ ମିଳେ ତାହା ଅଦ୍ଭୁତ। ହେଲେ କାହିଁକି ଜସ୍ମିନ୍ ପ୍ରତିଶୋଧ ନେଉଛି? କାହିଁକି ନନ୍ଦିନୀ ଜେଲରେ ଥିଲା? ନନ୍ଦିନୀଙ୍କ ସହିତ କ'ଣ ହେବ? ସେ ପୁଣି ଜେଲକୁ ଯିବ କି? ଏହି ସମସ୍ତ ପ୍ରଶ୍ନର ଉତ୍ତର କେବଳ କ୍ଲାଇମାକ୍ସରେ ହିଁ ମିଳିବ। ବାହାଘର ପରେ ରିୟାଙ୍କର ଏହା ପ୍ରଥମ ଚଳଚ୍ଚିତ୍ର ଭାବରେ ରିଲିଜ୍ ହେବ, ତେଣୁ ସେ ବହୁତ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି ରିଲିଜ୍ ପାଇଁ ଓ ଆଶା କରିଛନ୍ତି ଦର୍ଶକମାନେ ଏହି ଚଳଚ୍ଚିତ୍ରଟିକୁ ମନଭରି ଉପଭୋଗ କରିବେ।